ମହାପ୍ରଭୁ ଜଗନ୍ନାଥଙ୍କର ମାତ୍ର 3 ଏମ୍ଏମ୍ର ଗୋଟିଏ ମୂର୍ତ୍ତି ତିଆରି କରି ଏସିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ସ୍ଥାନିତ କରିଛନ୍ତି। କର୍ମଜୀବୀ ମହିଳା, କିନ୍ତୁ ତା ସହିତ ଯେତେବେଳେ ଖାଲି ସମୟ ପାଆନ୍ତି, ରଙ୍ଗ ତୁଳି ଧରନ୍ତି ଏବଂ ହାତରେ ଆଙ୍କନ୍ତି ଏତେ ସୁନ୍ଦର ସୁନ୍ଦର ଚିତ୍ର ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏବଂ ସେଇ ମୂର୍ତ୍ତି ଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ 3 ଏମ୍ଏମ୍ର ଗୋଟିଏ ଛୋଟିଆ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରି ଏସିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ସ୍ଥାନିତ କରିଛନ୍ତି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସେଥିପାଇଁ। କେମିତି କଣ ଜର୍ଣ୍ଣି ଥିଲା ଆପଣଙ୍କର, ଆମ ସହିତ ସେୟାର କରିବେ?
ଆକ୍ଚୁଆଲି ଛୋଟବେଳରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲି। ତ ମହାପ୍ରଭୁ ଜଗନ୍ନାଥଙ୍କର ଫାର୍ଷ୍ଟ ଛୋଟ ଛୋଟ ଆର୍ଟ ସବୁ ତିଆରି କରୁଥିଲି। ତାପରେ ମୁଁ ଚାହିଁଲି କ'ଣ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଗୋଟେ ନାଁ ଏମିତି କରିପାରିବି ଯେ ଆମ ଗାଁର ବି ନାଁ ରହିବ, ବାପା ମାଙ୍କର ନାଁ ରହିବ, ତ ବାପା ମାଙ୍କୁ ଜାଣିବେ ଆଟଲିଷ୍ଟ ସମସ୍ତେ ଯେ ତାଙ୍କର ଝିଅ କିଛି କରିପାରିଲେ ବୋଲି। ତ ମୁଁ ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରୁ। ତ ଷ୍ଟାର୍ଟିଂରେ ମୁଁ ସେଥିରେ 3 ସେଣ୍ଟିମିଟରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆର୍ଟ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲି। ତାପରେ ମୁଁ ଷ୍ଟାର୍ଟ କଲି ଯେ ଆଉ କୋଉଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଗୋଟେ ନାଁ କରିପାରିବି ବା ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାନିତ କରିପାରିବି। ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି ମୋର ଜର୍ଣ୍ଣି ଏସିଆ ବୁକ୍ ଅଫ୍ ରେକର୍ଡକୁ ଗଲି। ଏସିଆ ବୁକ୍ ଅଫ୍ ରେକର୍ଡରେ ଷ୍ଟାର୍ଟରେ ମୁଁ ଆପ୍ଲାଏ କଲି ଛୋଟ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରି। ତ ସେଥିରେ ଆପ୍ଲାଏ କରିବା ପରେ ମୋତେ ଅନଲାଇନରେ ସବୁ କିଛି କରିବାକୁ ପଡ଼ିଥିଲା। ଅନଲାଇନରେ ଭିଡ଼ିଓ ଅପଲୋଡ, ଅନଲାଇନରେ ଫଟୋ କରୁଥିବା ଟାଇମରେ ଫଟୋ ଭିଡ଼ିଓ ଅପଲୋଡ କଲା ପରେ ଜୁରି ସେକ୍ସନରୁ ଏପ୍ରୁଭ ହେଲା, ମେଲ୍ କନଫର୍ମେସନ ହେଲା, ତାପରେ ମୋ ପାଖକୁ ସାର୍ଟିଫିକେଟ ଆସିଲା, ସାର୍ଟିଫିକେଟ ମେଡାଲ ଆସିଲା।
ଆପଣ ଚିତ୍ରକଳାକୁ ନେଇକି ଏତେ ଆଗକୁ ଯାଇଛନ୍ତି, ଏସିଆ ବୁକ୍ ଅଫ୍ ରେକର୍ଡ, ଆପଣଙ୍କ ପାଖରେ ଅନ୍ୟ ରେକର୍ଡ ମଧ୍ୟ ରହିଛି। ଆପଣ ପ୍ରଫେସନାଲି ଜଣେ ଆର୍ଟିଷ୍ଟ, ପେଣ୍ଟିଂ କରନ୍ତି ନା ଏମିତି ତିଆରି କରୁ କରୁ ଆପଣ ପ୍ରଫେସନାଲ ହେଇଛନ୍ତି?
ନାଇଁ, ଆକ୍ଚୁଆଲି ଛୋଟବେଳୁ ଆର୍ଟ କରିବା ପାଇଁ ଇଚ୍ଛା ଥିଲା। ଛୋଟବେଳୁ ଚାହିଁଥିଲି ଆର୍ଟ ଶିଖିବା ପାଇଁ। ତାପରେ ଦେଖିଲି ସ୍କୋପ ଏତେ ସେତେବେଳେ ମିଳୁନଥିଲା। ତ ମୁଁ ଚାହିଁଲି ଯେ ନିଜେ କେମିତି ଛୋଟ ଛୋଟ ଆର୍ଟ ତିଆରି କରିବି। ତ ମୁଁ ଧୀରେ ଧୀରେ ଆର୍ଟ ଷ୍ଟାର୍ଟ କରିଥିଲି, ରଙ୍ଗ ତୁଳିରୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ତାପରେ ଚାହିଁଲି ଲିପନ ଆର୍ଟର ଧୀରେ ଧୀରେ ଡିମାଣ୍ଡ ବଢିଲା, ତ ଲିପନ ଆର୍ଟ ଷ୍ଟାର୍ଟ କଲି। ଦେଖିଲି ଯେତେବେଳେ ଲିପନ ଆର୍ଟର ଡିମାଣ୍ଡ ଲୋକମାନଙ୍କ ପାଖରେ ରହିଲା, ତାପରେ ମୁଁ ମଣ୍ଡଲା ଆର୍ଟ ଷ୍ଟାର୍ଟ କରିଥିଲି। ଏ ଭିତରୁ ମୋର ମଣ୍ଡଲା ଆର୍ଟ, ଲିପନ ଆର୍ଟର ଡିମାଣ୍ଡ ବର୍ତ୍ତମାନ ବହୁତ ରହୁଛି। ଲୋକମାନେ ବହୁତ ଚାହୁଁଛନ୍ତି, ଖୋଜୁଛନ୍ତି ଲିପନ ଆର୍ଟକୁ, ମଣ୍ଡଲା ଆର୍ଟକୁ, ଘରକୁ ଗୋଟେ ନ୍ୟୁ ଲୁକ୍ ଦେବା ପାଇଁ। ତ ମୁଁ ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କର, ଓଡ଼ିଶାର ଆଉ ଯେତେ ଦେବାଦେବୀ ଅଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଆର୍ଟ, ଏମିତି ରୁମ୍ ଡେକୋରେସନ ଆଇଟମ ସବୁ ଜିନିଷ ତିଆରି କରି ଲୋକମାନଙ୍କୁ ଆବଶ୍ୟକତା ହିସାବରେ ଯୋଗାଉଛି।
ଯେମିତି ଆପଣ କହିଲେ କି ଆଗରୁ ଏତେ ସ୍କୋପ ନଥିଲା ପେଣ୍ଟିଂକୁ ନେଇକି, କାହିଁକି ନା ସମସ୍ତେ ଭାବୁନଥିଲେ କି ଲଙ୍ଗ ଟର୍ମ ପିରିୟଡ ପାଇଁ ଏ ଜଣଙ୍କୁ ପଇସା ଦେଇପାରିବ ବା ବୃତ୍ତି ହେଇପାରିବ। ଆପଣ ସେମିତି ନିଶା ପାଇଁ ଆରମ୍ଭ କରିଥିଲେ ନା ପେସା ହିସାବରେ ଆପଣ ଚିତ୍ରକଳାକୁ ନେବେ ବୋଲି ଆରମ୍ଭ କରିଥିଲେ ଚିତ୍ର?
ଷ୍ଟାର୍ଟିଂରୁ ତ ଫାର୍ଷ୍ଟ ଜଷ୍ଟ ଏମିତି ତିଆରି କରୁଥିଲି ନିଶା। ହଁ, ଆର୍ଟ ଗୋଟେ ଥରେ କଣ ମାନେ ଜବ୍ ସେକ୍ସନରେ ଯେତେବେଳେ ଆମେ କାମ କରୁଛେ, ସେଇ ଟାଇମରେ କାମ କଣ 9ଟାରୁ 6, 9ଟାରୁ 10ଟା କି 9ଟାରୁ 4ଟା କି 9ଟାରୁ 5ଟା, ଯାହାର ଯେମିତି ଟାଇମ ହିସାବରେ ଯିଏ କାମ କଲେ। ତାପରେ କାମ ସରିଲା ପରେ ଯେତିକି ଟାଇମ ରୁହେ ଫ୍ରି ଟାଇମ, ତ ସେ ଫ୍ରି ଟାଇମକୁ ମୁଁ ଚାହିଁଲି କୋଉଥିରେ ୟୁଟିଲାଇଜ କରିବି। 10ଟାରୁ 4ଟା ମୋର ଡ୍ୟୁଟି ଆୱାର ସରିଲା, ତାପରେ ଇଭିନିଂ ଆୱାର ରହିଲା, ମୁଁ ଅନନେସେସରି ମୋବାଇଲ ଦେଖିବି କି ରିଲ୍ସ ଦେଖିବି, ସେ ଟାଇମଟାକୁ ୱେଷ୍ଟ ନ କରିକି ମୁଁ ଚାହିଁଲି କିଛି ତିଆରି କରିବି। ତ ଏଇ ଜିନିଷଟାକୁ ମୁଁ ସବୁବେଳେ କଣ ଚାହୁଁଛି ଯେ ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଆସୁଛି ଯୋଉଟା କି ମହିଳାମାନଙ୍କ ପାଇଁ, ବଟ୍ ମ୍ୟାରେଡ ଯୋଉମାନେ ବାହା ହେଇ ସାରିଛନ୍ତି, ବଟ୍ ଝିଅମାନଙ୍କ ପାଇଁ ସେତିକି ସ୍କୋପ ଆସୁନି। ତ ମୁଁ ଏବେ ଗୋଟିଏ ଜିନିଷ ଚାହୁଁଛି, ଏସବୁ ଆର୍ଟ ମାନେ ଯେମିତି ଦେଖନ୍ତୁ, ମୁଁ ଆଜି ଆର୍ଟ ଶିଖିନି ତଥାପି କରିପାରୁଛି। ତ ସେମିତି ଓଡ଼ିଶାରେ ଗାଁ ଗହଳିରେ ବହୁତ ସାରା ଝିଅ ପିଲା ଅଛନ୍ତି ଯୋଉମାନେ ଆର୍ଟ ଶିଖି ନାହାନ୍ତି ପ୍ରଫେସନାଲି, ବଟ୍ ଆର୍ଟ କରିପାରୁଛନ୍ତି। ତ ସେମିତି କିଛି ଝିଅଙ୍କୁ ନେଇକି ମୁଁ ଏଇ ଜିନିଷ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି।
ପାଇଁ ଚାହୁଁଛି।
ଜିନିଷଟା ଲକ୍ଷ୍ୟ ରଖିଛି ଯେ କିଛି ଝିଅ ପିଲାଙ୍କୁ ନେଇ ଷ୍ଟାର୍ଟ କରିବି। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ମୋର ଏଇ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ଆଚ୍ଛା, ଆପଣ କର୍ମଜୀବୀ ମହିଳା, ଆପଣ କାମ କରନ୍ତି, ଗୋଟେ ପ୍ରଫେସନରେ ଆପଣ ଅଛନ୍ତି, ତାପରେ ଫ୍ରି ଟାଇମରେ ଏଇ ଜିନିଷ ଆପଣ କରନ୍ତି। କିନ୍ତୁ ଅନେଷ୍ଟଲି ଆପଣ କହିବେ ଯେ ଆପଣ ଯୋଉ ପ୍ରଫେସନରେ କାମ କରୁଛନ୍ତି ତାଠୁ ଅଧିକ ରୋଜଗାର କଣ ପେଣ୍ଟିଂରେ ଅଛି?
ପେଣ୍ଟିଂରେ ରୋଜଗାର ଅଧିକ ଅଛି, ବଟ୍ ସେତିକି ଲୋକମାନଙ୍କ ଭିତରେ ସେଇ ଜିନିଷଟା ମାଇଣ୍ଡ ସେଟ୍ ଆସିନି। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଆମେ ଯେତେବେଳେ କାମ କରୁଛୁ, 10ଟାରୁ 4ଟା କାମ କରୁଛୁ, ଗୋଟେ ଫିକ୍ସ ଆମାଉଣ୍ଟ ରହୁଛି ସାଲେରୀ ଯେ 10ଟାରୁ 4ଟା କଲେ ମାସକୁ 20,000, 10,000 କି 15,000, 30,000, ଲକ୍ଷେ, ଯିଏ ଯେତେ ଚାହିଁଲେ ଇନକମ୍ କଲେ। ବଟ୍ ଆର୍ଟ କ୍ଷେତ୍ରରେ କଣ ହଉଛି, ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରୁନି ଯେ ଜଣେ ଲୋକମାନେ ସେଇ ଜିନିଷଟାକୁ ଭାବି ପାରୁନାହାନ୍ତି ଜଣେ କେତେ ଟାଇମ ଆର୍ଟରେ ଦିଆ ହଉଥିବ। ସବୁଠୁ କଷ୍ଟ ଜିନିଷ କଣ, କିଛି ଯେତେବେଳେ ଆମେ ତିଆରି କରୁଛୁ କି ଯିଏ ଜଣେ ମାଟିରେ ତିଆରି କରୁଛନ୍ତି କି ଜଣେ ଆର୍ଟ ତିଆରି କରୁଛନ୍ତି, ବସି ବସି ମାନେ ପେସେନ୍ସର ସହିତ କାମ କରିବାଟା ହଉଛି ବେଶୀ କଷ୍ଟ। ବଟ୍ ସେଇ କଷ୍ଟ ହିସାବରେ ଯେତେବେଳେ ପାରିଶ୍ରମିକ ମିଳିଯିବ, ସେତେବେଳେ ଜଣେ ଜବ୍ ମାନେ କର୍ମଜୀବୀ ଯେମିତି ଜବକୁ ଛାଡିକି ଏଇ ପ୍ରଫେସନକୁ ଆସିବା ପାଇଁ ନିହାତି ଚାହିଁବି।
ଆପଣ ଧୀରେ ଧୀରେ ମନସ୍ଥ କଲେଣି ବୋଧେ, ଆପଣ ଯୋଉ ଚାକିରି କରୁଛନ୍ତି ଛାଡିକି ବର୍ତ୍ତମାନ ପେଣ୍ଟିଂ କରିବା ପାଇଁ?
ଏଇ ଜିନିଷଟା ମାଇଣ୍ଡ ମନର ଭିତରେ ଆଣିଛି। ଯଦି ଆଗକୁ ସେତିକି ଲୋକମାନଙ୍କର ଚାହିଦା ବଢେ, ସେତିକି ଗାଁ ଗହଳିର ସପୋଜ ଯୋଉମାନେ ତିଆରି କରୁଥିବେ ଆର୍ଟ, ସେମାନେ ବି ମୋ ଭଳିଆ ମାନେ ରହି ମାନେ ଆର୍ଟଟାକୁ ସେତିକି ନିଜ ଭିତରେ ଯୋଉ ମାନେ କଳା ଅଛି, ସେ ସବୁ ଲୁଚିକି ରହିଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଭଳି ଯଦି କିଛି ଝିଅ ପିଲା ମୋ ପାଖରେ ଏନଗେଜ ହୁଅନ୍ତି, ଆଗକୁ ଯଦି ସେତିକି ଲୋକମାନଙ୍କର ଚାହିଦା ବଢେ, ତ ମୁଁ ଆର୍ଟକୁ ଅଧିକ ଟ୍ରାଏ କରିବି, ଅଧିକରୁ ଅଧିକ ଆର୍ଟ ତିଆରି କରିବା ପାଇଁ। ଆଉ ସେମାନଙ୍କୁ ବି ଗୋଟେ ଜିନିଷ, ଘରେ ବସିବା ଅପେକ୍ଷା ତାଙ୍କୁ ବି କିଛି କାମ ମିଳିଯିବ।
ତେବେ ଆଉ ଗୋଟେ ଜିନିଷ, ଆପଣ କିଛି ପେଣ୍ଟିଂ କରୁଛନ୍ତି, କିଛି କଳା ଲୁଚିକି ରହିଯାଏ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ କଥା କୁହନ୍ତୁ, ଗୁଡାଏ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ତ୍ତମାନ ଏମିତି ପେଣ୍ଟିଂ ଭାଇରାଲ ହଉଛି, ସେଇଠୁ ଆପଣଙ୍କର ଅଧିକା ରୋଜଗାର ଆସେ କି?
ଆକ୍ଚୁଆଲି ମୁଁ ସୋସିଆଲ ମିଡିଆକୁ ଗଲି ଏବେ ଜଷ୍ଟ ରିସେଣ୍ଟ, ବଟ୍ ସେଥିରେ ବି ଲୋକମାନଙ୍କର ବହୁତ ଭଲ ପାଇବା ମତେ ମିଳୁଛି। ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ତ ଯୋଉ ବି ଆର୍ଟ ମୁଁ ପୋଷ୍ଟ କରୁଛି, ସେଥିରେ ବି ବହୁତ ସାରା ଲୋକ ଇଣ୍ଟରେଷ୍ଟେଡ ହଉଛନ୍ତି ନେବା ପାଇଁ, କାରଣ ଏଇ ଆର୍ଟର ଲୁକ୍ଟା ହିଁ ତାଙ୍କୁ ସେତିକି ଆଟ୍ରାକ୍ଟ କରୁଛି। ମଣ୍ଡଲା ଗୋଟେ ଆର୍ଟ ଦେଖନ୍ତୁ, ଗୋଟେ ଡଟ୍କୁ ଆମକୁ ଦବା ପାଇଁ ଆଟଲିଷ୍ଟ 5 ସେକେଣ୍ଡ ଲାଗିଯାଉଛି, ଭାବିକି କୋଉ ଷ୍ଟେପରେ ମୁଁ ଡଟ୍ଟା ଦେଲେ ପରଫେକ୍ଟ ବେସ୍ରେ ଆସିବ। ତ ସେମ୍ ଜିନିଷ ଡଟ୍ ଆମେ ଯେତେବେଳେ ଦଉଛୁ, ଏଥିରେ କୋଟି କୋଟି ଡଟ୍ ରହୁଛି। ତ ସେତିକି ଡଟ୍ ଦବା ପାଇଁ ସେତିକି ପେସେନ୍ସର ବି ଆବଶ୍ୟକତା ରହୁଛି। ଲୋକମାନେ ବି ସେଇ ଜିନିଷଟାକୁ ଦେଖୁଛନ୍ତି, ସେଇ ଡଟ୍ରେ ଯୋଉ ସୁନ୍ଦର ଆର୍ଟଟି ହଉଛି, ସେଇ ଜିନିଷଟା ଲୋକମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। ତ ଲୋକମାନେ ବି ସେଥିରୁ ବି ଏଫବି ହେଲା, ଇନଷ୍ଟା ହେଲା, ୟୁଟ୍ୟୁବରେ ବି ଲୋକମାନେ ଦେଖିକି ବି ମତେ ମେସେଜ କରୁଛନ୍ତି ଯେ ଆମକୁ ଆର୍ଟ ଦରକାର ଅଛି। ଆଉ ଗୋଟେ ଜିନିଷ, ଏଇ ବେସ୍ରେ ମୁଁ ଏବେ ତିଆରି କରୁଛି ଯୋଉଟା କି ଆନିଭର୍ସରୀ ଗିଫ୍ଟ ହେଲା, ବର୍ଥଡେ ଗିଫ୍ଟ ହେଲା, ଏଇ ଜିନିଷଟା ବି ତିଆରି କରୁଛି। ସେଥିରୁ ମୋର ଯାହା ବି ଥିଲା ଅଲରେଡି, ମାନେ ଏଇ ସବୁ ଜିନିଷ କଣ ଗୋଟେ ମାନେ ଅଧିକ ଏମାଉଣ୍ଟର ଅର୍ଡର ଆସେ, ବଟ୍ ସେ ସବୁ ଜିନିଷ ହେଲେ ଗୋଟେ ସିଙ୍ଗଲ ସିଙ୍ଗଲ ଅର୍ଡର ଆସେ। ତ ବେଶ ମତେ ସପୋଜ 7 ଡେଜ୍ କି 14 ଡେଜ୍ର ଟାଇମ୍ ଥାଏ, ସେଇ ଟାଇମ୍ ଭିତରେ ମତେ ତାଙ୍କୁ ଡେଲିଭରି କରିବାକୁ ପଡେ।
ତାମାନେ ଆପଣ କହୁଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୋଟେ କଳାକାରକୁ ଅଧିକ ପ୍ରୋତ୍ସାହିତ କରୁଛି, ଆଗକୁ ବଢିବା ପାଇଁ ହେଲ୍ପ କରୁଛି। ତାହେଲେ ସବୁ ଜିନିଷର ୟୁଜ୍ ଥାଏ, ମିସୟୁଜ୍ ଥାଏ। ଆପଣ କଳାକାର ହିସାବରେ ସୋସିଆଲ ମିଡିଆକୁ ଏମିତି ୟୁଜ୍ କରୁଛନ୍ତି ଫ୍ରି ଟାଇମ୍ ପାଇଁ। ଆପଣ ଆଡଭାଇସ୍ କଣ ଦେବାକୁ ଚାହିଁବେ ଯୋଉ ୟଙ୍ଗ ଝିଅମାନେ ଅଛନ୍ତି, ଯୋଉମାନେ ପାଠ ପଢୁଛନ୍ତି କିମ୍ବା ଅଲଗା କୌଣସି ଚାକିରିରେ ଅଛନ୍ତି, ତାଙ୍କ ପାଖରେ ଏମିତି କଳା ଅଛି, ସେମାନେ କଣ କଲେ ନିଜ କ୍ୟାରିୟରକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବେ?
ବେଶୀ ତ କହିବି, ଦେଖନ୍ତୁ, ବର୍ତ୍ତମାନ ମୋବାଇଲର ସୋସିଆଲ ପ୍ଲାଟଫର୍ମରେ ଅଧିକ ଡିସଆଡଭାଣ୍ଟେଜ ବେଶୀ ଅଛି। ବେଶୀ ଲୋକ ଖରାପଟାକୁ ଏକ୍ସେପ୍ଟ କରନ୍ତି, ଭଲଟା କରିବା ପାଇଁ ଟାଇମ୍ ଟେକିଂ ଲାଗେ, ବେଶୀ ଟାଇମ୍ ଲାଗେ। ମୁଁ ସେମାନଙ୍କୁ ଗୋଟିଏ ଜିନିଷ ଆଡଭାଇସ୍ ଦେବି ଯେ ଯେତେବେଳେ ଆପଣ ଫ୍ରି ଟାଇମ୍ ପାଉଛନ୍ତି, ସେଇ ଟାଇମରେ ନିଜ ଭିତରେ ଯୋଉ କଳା ଲୁଚିକି ଅଛି, ତାକୁ ପ୍ରକାଶିତ କରିବାକୁ ଚାହାନ୍ତୁ। କାରଣ ସେଥିରେ ଯୋଉ ସାଟିସ୍ଫାଇ ଗୋଟେ ମିଳିବ, ସେ ସାଟିସ୍ଫାଇ ଆଉ କୋଉଠି ମିଳିବନି। ମୋବାଇଲରେ ରିଲ୍ସ ଦେଖିଲେ ମିଳିବନି କି ଭିଡିଓ ଦେଖିଲେ ମିଳିବନି। ଯେତେବେଳେ ମୁଁ ଗୋଟେ ସପୋଜ ଭାବନ୍ତୁ ଗୋଟେ ଆର୍ଟ କରୁଛି ମହାପ୍ରଭୁ ଜଗନ୍ନାଥଙ୍କର, ଷ୍ଟାର୍ଟିଂରୁ ସେତିକି ଏକ୍ସାଇଟେଡ ଲାଗେ ଯେ ଲାଷ୍ଟରେ କେମିତି ଦେଖାଯିବେ ମହାପ୍ରଭୁ। ତ ଯେତେବେଳେ ଲାଷ୍ଟ ହେଇ ସାରୁଛି, ମହାପ୍ରଭୁଙ୍କର ଗୋଟେ ସୁନ୍ଦର ମାନେ ଆକାର ଯେତେବେଳେ ଆମେ ଦେଇ ଦଉଛୁ, ସୁନ୍ଦର ଆର୍ଟଟି ଦେଖାଯାଉଛି, ସେତେବେଳର ଯୋଉ ଫିଲିଙ୍ଗସ, ସେଇ ଜିନିଷଟା ତ ଆଉ ରିଲ୍ସରେ ମିଳିବନି କି ଭିଡିଓ ଦେଖିବାରେ ମିଳିବନି। ତ ମୁଁ ସେମାନଙ୍କୁ ଗୋଟିଏ ଆଡଭାଇସ୍ ଦେବି, ଆପଣମାନଙ୍କର ଫ୍ରି ଟାଇମ୍, ଯୋଉ ଟାଇମ୍ ଫ୍ରି ପାଉଛନ୍ତି, ସେଇ ଟାଇମର ନିଜ ଭିତରେ କିଛି କଳା ଅଛି କି କିଛି ବୁଣିବାକୁ ଇଣ୍ଟରେଷ୍ଟେଡ ଥାନ୍ତି କି କିଛି ତିଆରି କରିବାକୁ ଇଣ୍ଟରେଷ୍ଟେଡ ଥାନ୍ତି, ତ ସେଇ ଜିନିଷଟାକୁ ପ୍ରକାଶିତ କରିବାକୁ ଚେଷ୍ଟା କରନ୍ତୁ। କାରଣ ଏବେ ଆପଣମାନଙ୍କ ପାଖରେ ଯୋଉ କଳାଟା ଅଛି, ଆପଣଙ୍କୁ ଦେଖିବା ପାଇଁ ପ୍ଲାଟଫର୍ମ ଅଧିକ ଅଛି, ସୋସିଆଲ ମିଡିଆ ପ୍ଲାଟଫର୍ମ। ଆଗରୁ କଣ ଆପଣଙ୍କୁ କେହି ଜାଣିପାରୁନଥିଲେ, ଗାଁରେ ଆପଣ ରହିଯାଉଥିଲେ, ଆପଣଙ୍କୁ କେହି ଜାଣିପାରୁନଥିଲେ। ବଟ୍ ଏବେ ଜାଣିପାରିବେ ସମସ୍ତେ, ଆପଣଙ୍କ କଳା ବି ଲୋକମାନଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କୁ ବି ଭଲ ପାଇବା ମିଳିବ। ଧନ୍ୟବାଦ।
ତେବେ ଏଲିନା, ଆପଣ ଏବେ ସାଟିସ୍ଫାଏଡ ଅଛନ୍ତି ଆପଣଙ୍କ ଜବକୁ ନେଇକି, ଆପଣଙ୍କ କାମକୁ ନେଇକି?
ଆଜ୍ଞା, ମୁଁ ପୁରା ସାଟିସ୍ଫାଇ ଅଛି। ବେଶୀ ମତେ ଇଣ୍ଟରେଷ୍ଟେଡ ଲାଗୁଛି ଏସବୁ କାମ କଲାବେଳେ, ଆର୍ଟ କଲାବେଳେ। କାରଣ ଏଥିରେ କଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଜବ୍ ପ୍ରଫେସନରେ ରହୁଛୁ, ଆମକୁ ଟାଇମ ସବୁବେଳେ ମାଇଣ୍ଡରେ ଥାଏ ଯେ 4ଟା ହେଲେ ଯିବି, 4ଟା ହେଲେ ଯିବି। ବଟ୍ ଏଥିରେ କଣ ସେଇ ଜିନିଷଟା ନାହିଁ। ଆପଣ କରୁ କରୁ ଯଦି ଯେତେବେଳେ ସରିବା ପର୍ଯ୍ୟନ୍ତ ରାତି 1 ହେଇଯାଉ, 2ଟା ହେଇଯାଉ, ଆପଣଙ୍କ ମାଇଣ୍ଡରେ ଥିବ କଣ ଯେ କେତେବେଳେ ସାରିବି ଆଉ ଆର୍ଟଟା ସରିଲା ପରେ କୋଉ ଭଳିଆ ଦେଖାଯିବ। ସେଇ ଜିନିଷ ଗୋଟେ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ସେଇ ଜିନିଷ ପାଇଁ ଅଧିକ ଏକ୍ସାଇଟେଡ ଲାଗୁଛି ଆଉ ଏଇ ଜିନିଷ କରିବା ପାଇଁ ବି ବେଶୀ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ କଥା ହେଲୁ, ଆଲୋଚନା କଲୁ ଏତେ ବିଷୟରେ କି ଆପଣ ପ୍ରକୃତରେ ଯୋଉ କାମ କରୁଛନ୍ତି ବା ଯୋଉ ଆର୍ଟ ଆପଣ କରୁଛନ୍ତି, ତାଠୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି। ତେବେ ନିହାତି ଭାବରେ ଯୁବପିଢିଙ୍କୁ ଆମେ ଆପଣଙ୍କ ଥ୍ରୁରେ, ଆପଣଙ୍କ ଠାରୁ ପ୍ରେରଣା ନେଇକି କହିବାକୁ ଚାହିଁବୁ କି ଆପଣ ଯୋଉ ଫାଙ୍କା ସମୟ ପାଉଛନ୍ତି, ସେଥିରେ ବି ଆପଣ ଉଦ୍ୟୋଗୀ ହେଇପାରିବେ ବା ତାଥିରୁ ବି ଆପଣ ରୋଜଗାର କରିପାରିବେ ନିଜ ପସନ୍ଦର, ନିଜ ମନପସନ୍ଦର କାମ କରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।